ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଇଫେକ୍ଟିଭ ବ୍ଲଗିଂ ଓଡ଼ିଆକୁ। ଆଜି ହେଲା ପବିତ୍ର ଅଶୋକାଷ୍ଟମୀ। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଭୁବନେଶ୍ୱର ଓଲ୍ଡ ଟାଉନରେ। ଓଲ୍ଡ ଟାଉନରେ ଆମେ ଠିକ୍ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛୁ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ହେଲା ପବିତ୍ର ରଥଯାତ୍ରା। ତ ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଡିଟେଲର ସହିତ ଦେଖେଇବୁ। ଆମ ଓଡ଼ିଶାର ସଂସ୍କୃତିକୁ ଯଦି ଆପଣମାନେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଚାହୁଁଛନ୍ତି ଯେ ଆମ ଓଡ଼ିଶା ବିଷୟରେ ଲୋକମାନେ ଜାଣନ୍ତୁ, ତେବେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଅଧିକ ଅଧିକ ଲାଇକ୍ କରନ୍ତୁ, ଯାହାଫଳରେ କି ଖାଲି ଓଡ଼ିଶା ଲୋକ ନୁହେଁ, ଭାରତର ସବୁ ରାଜ୍ୟର ଲୋକ ଆମ ସଂସ୍କୃତି ବିଷୟରେ ଜାଣିପାରିବେ। ତ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଭାଇ, ତମ ଘର ପାଖରେ ଦେଇକି ଏବେ ରଥ ଯିବ, ତ ତା ପାଇଁ କ'ଣ ପ୍ରିପାରେସନ୍ ହେଇଛି?
କିଛି ପ୍ରିପାରେସନ୍ ଭାଇ, ଆରାମସେ ଛିଡ଼ା ହବ ବାଲକୋନିରେ ଅନେଇବୁ।
ଏଇଟା ହେଲା ତୋ ବାଲକୋନି,
ୟେସ୍, ଆମର ଛତର ତୋରାଣୀ।
ଛତର ତୋରାଣୀ। ଆକ୍ଚୁଆଲି ରଥଯାତ୍ରାରେ ଓଲ୍ଡ ଟାଉନରେ ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରାଡ଼ିସନ୍ ଯେ ଏଠି ରୋଡ଼ ସାଇଡ଼୍ରେ ଟଙ୍କ ତୋରାଣୀଠୁ ଆରମ୍ଭ କରିକି ରସନାଠୁ ଆରମ୍ଭ କରିକି ବହୁତ ଜିନିଷ ମିଳେ, ପଣା ଫଣା ଏଗୁଡ଼ା ସବୁ ବି ମିଳେ।
ସେ ଆଣିବ ଘରୁ ଗୋଟେ ବାଲ୍ଟି ନେଇକି ଆସିବ।
ଏ ପିଇବାର ଯେଉଁ ଷ୍ଟାଇଲଟା ବି ଏଇଟା ପୁରା ପ୍ରପର୍ ଓଲ୍ଡ ଟାଉନ୍। ନା ଏଇଟା କ'ଣ
ପକେଇଦେଲୁ ସବୁ ତ ପକେଇଦେଲୁ।
ତାର ଟଙ୍କ ତୋରାଣୀ ପିଇବାର ଏକ୍ସପର୍ଟିଜ୍ ନାହିଁ।
ଭାଇ, କେମିତି ଲାଗିଲା?
ଆଜ୍ ୟୁଜୁଆଲ୍ ଯେମିତି ଟେଷ୍ଟ ଥାଏ, ପୁରୀ କଥା ମନେ ପଡ଼ିଗଲା।
ଯେମିତି ଟେଷ୍ଟ ତତେ ଥଣ୍ଡା ରିଆକ୍ସନ୍ ଦେଲୁ
ଯେମିତି ଟେଷ୍ଟ ଥାଏ ତା ବଢ଼ିଆ ରିଆକ୍ସନ୍, ମାନେ କେହି ନାହାନ୍ତି।
ଭାଇ, ଉପରୁ ଯା।
ମୋ ଆଉ ଗୋଟେ କୋଉଠି ରହିଲା? ଦେଖି ଦେଖି ଦେଖିଲି ଟିକେ।
ରଥ ଟଣା ଶେଷ ହେବା ପରେ ଆପଣମାନେ ରଥ ଉପରକୁ ବି ଯାଇପାରିବେ। ଆଉ ଆମେ ବି ରଥ ଉପରକୁ ଯାଇଥିଲୁ, ଭଗବାନଙ୍କୁ ତାଙ୍କ ସିଂହାସନ ଉପରେ ଦର୍ଶନ ବି କରିଥିଲୁ। ଆପଣମାନେ ବି ଯଦି କେବେ ଭୁବନେଶ୍ୱରରେ ରହୁଛନ୍ତି ଆଉ ରଥଯାତ୍ରା ସମୟରେ ରଥ ଉପରକୁ ଚଢ଼ିବା ପାଇଁ ଚାହୁଁଛନ୍ତି, ଆରାମସେ ଚଢ଼ିକି ଭଗବାନଙ୍କୁ ରଥ ଉପରେ ହିଁ ଦର୍ଶନ କରିପାରିବେ। ତ ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଲୋକମାନେ ଦର୍ଶନ କରୁଥିଲେ, ଆମେ ବି ଦର୍ଶନ କଲୁ। ଭଗବାନଙ୍କର ବହୁତ ସୁନ୍ଦର ମୂର୍ତ୍ତି ଏଠି ରଖାଯାଇଥିଲା ସିଂହାସନ ଉପରେ। ରଥରୁ ଓହ୍ଲାଇବା ସମୟରେ ମମି ମୋର ଗୋଟେ ଛୋଟିଆ ଭିଡ଼ିଓଟେ ବି କରିଦେଲେ। ଆଉ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଇଟା ପୁରା ସିଡ଼ି, ଲୁହାର ସିଡ଼ି ପକା ହେଇଥାଏ ରଥ ଉପରକୁ। ଆପଣମାନେ ଚଢ଼ିକି ଆରପଟେ ଯାଇପାରିବେ ଆଉ ଏପଟ ସାଇଡ଼୍ରେ ଆପଣମାନେ ଓହ୍ଲେଇ ପାରିବେ। କିଛି କିଛି ଲୋକମାନେ ଭାବୁଥିବେ ରଥ ରହେ କେମିତି, ରଥର ସେମିତି କିଛି ତ ବ୍ରେକ୍ ନଥାଏ, ତ ରଥ ରହିବ କେମିତି? ଯେଉଁ କାଠ ଦେଖୁଛନ୍ତି ଆପଣ, ଏଇ କାଠକୁ ୟୁଜ୍ କରିକି ରଥକୁ ରଖା ହେଇଯାଏ ଆଉ ରଥର ଦିଗ ବି ଚେଞ୍ଜ କରାହୁଏ। ଆଉ ଦେଖନ୍ତୁ କେତେ ମୋଟାର ଦଉଡ଼ି ଅଛି, ଲୋକମାନେ ଏଇ ଦଉଡ଼ିକୁ ଧରିକି ରଥକୁ ଟାଣନ୍ତି ଆଉ ଏଇ କାଠ ୟୁଜ୍ କରିକି ରଥକୁ ରଖାଯାଏ। ସେମାନେ ବି ଟେନସନ୍ ଖାଇଗଲେ, ସେମାନେ ଭାବିଲେ ଆମେ କୋଉ ଡ୍ୟାନ୍ସ କରିବୁ। ଆମ କିରଣର ଘର ହେଲା ଓଲ୍ଡ ଟାଉନରେ, ସେଥିପାଇଁ ଆମକୁ ଟିକେ ହେଲ୍ପ ହେଇଗଲା, because ବର୍ଷା ବି ବହୁତ ଜୋରେ କାଚିଲା, ତ ସେଥିପାଇଁ କି ବ୍ୟାଗ୍ ଫ୍ୟାଗ୍ ସବୁ ଯାକ ଆମେ କିରଣ ଘରେ ରଖିଦେଲୁ। ଆଉ ତାପରେ ଆମେ କେବଳ 360 କ୍ୟାମେରାଟା କି ୟୁଜ୍ କରିକି ଆମେ ଆଜି ଯାହା ରେକର୍ଡ଼ିଂ କରୁଛୁ, because DSLR camera totally ବାହାର ହିଁ କରିହେଲାନି ଟୋଟାଲ ଦିନ ସାରା, because ବର୍ଷା ହେଉଥିଲା। ତା ପୂର୍ବରୁ ତ ଖରା, ମାନେ ଭୟଙ୍କର ଖରା।
360 ଫୁଟେଜ ତ ବେଟର ହେଇଛି, DSLR ଠୁ ବେଟର ହେଇଛି।
ବେଟର ଆସେ। ତାପରେ ଆଉ ଗୋଟେ ଜିନିଷ ହେଲା, DSLR ବି ୟୁଜ୍ ବି କରିନଥାନ୍ତା, କାରଣ ଯୋଉ ଭଳିଆ ଗହଳି, ମୁଣ୍ଡ ଟେନସନ୍ ହେଇଗଲା।
ଗହଳି।
ବଟ୍ ମୁଁ ଗୋଟେ ଜିନିଷ ଆଡ୍ କରିବି, ଆଜି ମୁଁ ଓଡ଼ିଆର କିଛି କିଛି ୱାର୍ଡର ମିନିଂ ଜାଣିଦେଲି, ଯୋଉ ଦଳିତ, ଅସ୍ପେଶିତ, ନିଷ୍ପେଷିତ।
ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ଆପଣଙ୍କୁ ଶୁଣିବାକୁ ବୋଲି ଭାବିଥିଲୁ, କିନ୍ତୁ ଅନଫର୍ଚୁନେଟଲି ସେଟା କ୍ୟାମେରାରେ କ୍ୟାପଚର ହେଇପାରିଲାନି। ଦେଖିବା ଆଉ କେବେ ଗୋଟେ ଶୁଣିବାକୁ ଟ୍ରାଏ କରିବେ।
ଓହୋ, ବିପ୍ ବିପ୍।
ନା, ଏଥର କିନ୍ତୁ ବିପ୍ ହେଇନଥାନ୍ତା, ଆମେ ଡିସାଇଡ୍ କରିଥିଲେ, ଛାଡ଼।
ଆଉ ହଁ, ବଟ୍ ସବୁ ଦେଖେଇ ଦେଇଥାନ୍ତୁ ହେଲା। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଲା କ'ଣ ନା, ଆମର ଆଜି ରୀତିକାନ୍ତିରେ ବହୁତ ଲେଟ୍ ହେଲା। ମାନେ ଆକ୍ଚୁଆଲି କହିଥିଲେ 2ଟା 2:30 ବେଳକୁ ଟଣା ହବ, ଟଣା ହେଲା 5:30 ବେଳକୁ।
5:30 ଷ୍ଟାର୍ଟ ହେଲା।
ତ 6:30 ବି କୋଉଠି କି, 6ଟା ବେଳକୁ ସରିଗଲା।
ସରିଲା 6:30।
ତାର କ'ଣ ଗୋଟେ ଇସ୍ୟୁ ହେଇଥିଲା କାଇଁ ଏତେ ଲେଟ୍ରେ? ବୋଧେ ଲାଷ୍ଟ 4-5 ବର୍ଷ ତଳେ ଏତେ ଲେଟ୍ରେ ଷ୍ଟାର୍ଟ ହେଇଥିଲା, ସେଇଭଳିଆ କ'ଣ ଗୋଟେ ହେଇଥିଲା। ଆଜି ବି କ'ଣ ଗୋଟେ ହେଇଛି। ଆକ୍ଚୁଆଲି ଷ୍ଟାର୍ଟ ହେଇଯାଏ 4ଟା ସୁଦ୍ଧା, ଏବେ 5:30 ଆଜି ଷ୍ଟାର୍ଟ ହେଇଥିଲା।
ଓକେ, 4ଟା ବେଳକୁ ଷ୍ଟାର୍ଟ ହେଇଯାଏ। କାଲି ନ୍ୟୁଜ୍ ଦେଖୁଥିଲି, କାଲି ନ୍ୟୁଜ୍ କରୁଥିଲା 2:30 ବେଳକୁ ଷ୍ଟାର୍ଟ ହବ ବୋଲି ଟଣା
ସେ ସବୁ ଟାଉଟର।
ଆଉ ଗହଳିରେ ଆମର ଯୋଉ ଜୁସ୍ ବାହାରିଛି ତ ସମସ୍ତେ ଦେଖିବେ, ଆଉ କି ଦେଖି ସାରିବେଣି ଅଲରେଡି ବୋଧେ, ନା ଦେଖି ସାରିବେଣି?
ହେଇଥାଇପାରେ। ତ ଗୋଟେ ଡ୍ରୋନ୍ ଫୁଟେଜ ନେବା ପାଇଁ ବହୁତ ଇଚ୍ଛା ଥିଲା, ଦେଖାଯାଉ ହୋପଫୁଲି ଯଦି ଆର ବର୍ଷ ଡ୍ରୋନ୍ ଆଣା ହେଇଯାଇଥିବ ତାହେଲେ ଡ୍ରୋନ୍ ଫୁଟେଜ ବି ଦେଖିବାକୁ ମିଳିଯିବ। ଅଶୋକାଷ୍ଟମୀ ପରଦିନ ଥାଏ ରାମନବମୀ। ତ ଯେହେତୁ ଏଇ ଭିଡ଼ିଓଟା ବନେଇବାରେ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ମୁଁ ରାମନବମୀ ଭିଡ଼ିଓକୁ ବି ଆମର ଅଶୋକାଷ୍ଟମୀ ଭିଡ଼ିଓରେ ଆଡ଼୍ କରିଦେଇଛି, ଆପଣମାନେ ଦେଖନ୍ତୁ। ରାମନବମୀରେ ଆମେ ଯାଇଥିଲୁ ଭୁବନେଶ୍ୱରରେ ଥିବା ରାମ ମନ୍ଦିର। ରାମ ମନ୍ଦିରରେ ବହୁତ ଧୁମଧାମରେ ରାମନବମୀ ପାଳିତ ହେଉଥିଲା। ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ସାରା ଲୋକଙ୍କର ଏଠି ଲାଇନ୍ ଲାଗିଥିଲା, ଭିଡ଼ ମାନେ ଅସମ୍ଭାଳ ଭିଡ଼ ଥିଲା ଏଠି। ତ ଆମେ ଲମ୍ବା ଲାଇନ୍ରେ ଠିଆ ହେଇକି ଭଗବାନଙ୍କୁ ଦର୍ଶନ କରିଥିଲୁ। ଦର୍ଶନ କଲା ପରେ ଆମେ ସେଠି କିଛି ସମୟ ବିତେଇଥିଲୁ, ରାମ ମନ୍ଦିରରେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଥିଲୁ ଆଉ ତାପରେ ଆମେ ବାହାରି ଯାଇଥିଲୁ ସାଇ ମନ୍ଦିର। ସାଇବାବାଙ୍କୁ ମୁଁ ଆଉ ମୋ ଫ୍ୟାମିଲିରେ ସମସ୍ତେ ମାନନ୍ତି ଆଉ ରାମନବମୀ ଦିନ ସାଇବାବାଙ୍କର ଜନ୍ମଦିନ ପାଳନ କରାହୁଏ। ତ ଆମେ ସାଇ ମନ୍ଦିର ବି ଯାଇଥିଲୁ, ବାବାଙ୍କର ଆଳତି କରାଯାଇଥିଲା, ତାପରେ ବାବାଙ୍କ ପାଇଁ କି କେକ୍ ବି କଟା ହେଇଥିଲା, କାହିଁକିନା ବାବାଙ୍କର ଜନ୍ମଦିନ ପାଳନ କରାହେଉଥିଲା।
ସେଦିନ ସେଠି ଅବଢ଼ା ବି ଆରେଞ୍ଜମେଣ୍ଟ କରାଯାଇଥିଲା ଫ୍ରି ଅଫ୍ କଷ୍ଟରେ, ବହୁତ ସାରା ଲୋକମାନଙ୍କୁ ଖାଇବା ପାଇଁକି ଦିଆଯାଏ। ତ ସେଠି ଆମେ ଅବଢ଼ା ବି ଖାଇଥିଲୁ। ଅବଢ଼ା ଖାଇକି ଘରକୁ ଆମେ ରିଟର୍ନ କରିଥିଲୁ। ରାମନବମୀରେ ଚାରିଆଡ଼େ ବୁଲିଲୁ, ମନ୍ଦିର ଫନ୍ଦିର ଯାଇକି ବୁଲି ସାରିଲା ପରେ ଭାବିଲୁ ଯେ ଆସିବୁ ବୋଲି ଲିଙ୍ଗରାଜ ଲସି, ବଟ୍ ଏଠି ଭାଇ ଏମିତି ଭିଡ଼ ଆପଣ ଭାବିପାରିବେନି। ଲସିଟା ଏନ୍ଜୟ କରିବା। ଲସିଟା ବହୁତ ବଢ଼ିଆ କରି ବନା ହେଇଛନ୍ତି, ଦେଖିପାରୁଛନ୍ତି କାଜୁ ଫାଜୁ ପଡ଼ିକି ପୁରା ମସ୍ତ ଲଙ୍ଘା ଲସିଟେ। ଅବଭିୟସଲି ସେଥିପାଇଁ ଲିଙ୍ଗରାଜ ଲସି ତ ଫେମସ୍। ତ ପିଇକି ଦେଖିବା। ୟାକୁ ପିଅନ୍ତି ଲୋକ କମ୍, ଖାଆନ୍ତି ଅଧିକ। ରାମନବମୀରେ ମୁଁ ଆଗରୁ କେବେ ଭୁବନେଶ୍ୱରରେ ରୋଡ଼ ଶୋ ତ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁକି ଏ ବର୍ଷ ମୁଁ ଦେଖିଲି ଶହୀଦନଗରରେ ରୋଡ଼ ଶୋ ହେଉଥିଲା। ବହୁତ ସାରା ୟୁଥ୍ ମାନେ ଯୋଗ ଦେଇଥିଲେ ଆଉ ଡିଜେ ଆସିଥିଲା, ମାନେ ପୁରା ଜବରଦସ୍ତ ଡ୍ୟାନ୍ସ ଫ୍ୟାନ୍ସ ବି ହେଉଥିଲା। ବଟ୍ ଯଦି ଟ୍ରୁ ଓପିନିଅନ୍ ଦେବି ମୁଁ ମୋର, ତାହେଲେ ୟା ଦେହରେ ଭକ୍ତିଭାବ କମ୍ ଥିଲା, ବଟ୍ ଟିକେ ୱେଷ୍ଟର୍ଣ୍ଣ କଲଚରର ଝଲକ ଟିକେ ଅଧିକ ଦେଖାଯାଉଥିଲା। ଆଉ ଏନିୱେଜ୍, ଲୋକମାନେ ଭଗବାନଙ୍କୁ ମନେ ରଖୁଛନ୍ତି, ପୂଜା କରୁଛନ୍ତି, ସେଟା ବଡ଼ କଥା ଆଜିକା ଡେଟ୍ରେ। ବଟ୍ ଏମିତି ବି ଗୋଟେ ଦୃଶ୍ୟ ମୁଁ କ୍ୟାପଚର୍ କରିଥିଲି ମୋ କ୍ୟାମେରାରେ ଯେ ବହୁତ ସାରା ଲୋକ ପତାକା ଧରିକି ଭଗବାନଙ୍କୁ ମନେ ପକେଇକି ଡ୍ୟାନ୍ସ ବି କରୁଥିଲେ ଆଉ ଡିଜେ ଫିଜେ ବି ଚାଲିଥିଲା। ପୁରା ରୋଡ଼ ଶୋ ଜବରଦସ୍ତ, ପୁରା ଅଲଗା ଟାଇପ୍ର ରୋଡ଼ ଶୋ ଏଥର ଭୁବନେଶ୍ୱରରେ ଚାଲିଥିଲା ରାମନବମୀରେ। କ'ଣ କହୁଥିଲୁ?
ହୁଁ।
କ'ଣ?
ଯଦି ଆମର ଏଇ କଷ୍ଟ, ଏ ପରିଶ୍ରମ ଭଲ ଲାଗିଛି, ପ୍ଲିଜ ସପୋର୍ଟ କର।
ଭଗବାନଙ୍କ ଭକ୍ତିରେ କଷ୍ଟ ପରିଶ୍ରମ ନଥାଏ। ଭଗବାନଙ୍କ ଭକ୍ତିରେ ଆମେ ଯାଇଥିଲୁ, ଭିଡ଼ିଓ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖେଇଲୁ, ଭଲ ଲାଗିଥିବ ବୋଲି ଭାବୁଛି।
ମୁଁ ଫୁଟେଜ କଥା କହୁଛି, ଭଗବାନ ଭକ୍ତି କଥା କହୁନି।
ଫୁଟେଜ ବି ତ ଭଗବାନଙ୍କୁ ଭକ୍ତି କରି କରି ହିଁ ଆମେ ବନେଇଲୁ।
ଲକ୍ଷେ ହେଇସାରିଲାଣି, ଆଉ ଏଇ ନେକ୍ସଟ ଇୟର ଭିତରେ 5 ଲକ୍ଷ ହବ, ତା ନେକ୍ସଟ ଇୟର 10 ମିଲିୟନ ଚାଲିଲା।
10 ମିଲିୟନ ଭାଇ।
ହୋପଫୁଲି ଭାଇ ଭାଇ ଭାଇ। ହଉ ଗାଇସ୍, ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଲିଙ୍ଗରାଜ।